କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତ ବାଙ୍କିଆଲ ଗ୍ରାମରେ ଓଡିଶା ପୁଷ୍ଟି ମହୋତ୍ସବ ମହାସଂଘ ସଭା ଅନୁଷ୍ଠିତ ହୋଇଯାଇଛି। ଓଡିଶା ପୁଷ୍ଟି ମହୋତ୍ସବ ମହାସଂଘ ତରଫରୁ ବମକ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିମା ସାହୁ, ହୃଷିକେଶ ସାହୁ, କେଶର ମାଝୀ, ଗୋବର୍ଦ୍ଧନ ସାହୁ ଏବଂ ଆଶାକର୍ମୀ ତପସ୍ୱିନୀ ସାହୁ ଏବଂ ପଞ୍ଚାୟତ ଟିମ୍ର ସମସ୍ତେ ଉପସ୍ଥିତ ରହିଥିଲେ। ମାଆମାନେ କେମିତି ଦୁର୍ବଳ ନ ହେବେ, ରୋଗରୁ ବଞ୍ଚିତ ରହିବେ ଏବଂ କ'ଣ ଫଳମୂଳ ଖାଇବେ, ତାକୁ ନେଇ ଆଲୋଚନା କରାଯାଇଥିଲା। ମଦନପୁର ରାମପୁର ହେମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।